ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମିନି ଷ୍ଟାଡିୟମଠାରେ ଉର୍ଜା ଟ୍ରଷ୍ଟ ଏବଂ ପରଜଙ୍ଗ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସର୍ବ ଭାରତୀୟ ସହୀଦ ବୀର ବେନୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଫାଇନାଲ ମ୍ୟାଚ୍ରେ ଆର୍ଏସ୍ଏ ରାଉରକେଲାକୁ 12 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି କଟକ ନିମପୁର କ୍ରିକେଟ ଟିମ୍। ନିମପୁର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 131 ରନ୍ କରିଥିଲା। ଜବାବରେ ରାଉରକେଲା ଟିମ୍ 19 ଓଭର ଏବଂ 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 119 ରନ୍ କରି ପରାସ୍ତ ହୋଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବହୁ ପ୍ରତିଭାବାନ ଖେଳାଳିଙ୍କୁ ଦେଖିବାକୁ ମିଳିଥିଲା। ତେବେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରଣଜୀ ଖେଳାଳି ତଥା ବିସିସିଆଇ ସଦସ୍ୟ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଭାରତର ପୂର୍ବତନ ଖେଳାଳି ଦେବାଶିଷ ମହାନ୍ତି ଯୋଗଦାନ କରିଥିଲେ। ଦେବାଶିଷ ମହାନ୍ତି ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିବା ସହ କ୍ରିକେଟର ଭବିଷ୍ୟତକୁ ନେଇ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ରଣଜୀ ଟିମ୍ ଅଧିନାୟକ ହଳଧର ଦାସ ଯୋଗଦାନ କରିଥିଲେ।
ଦେଖନ୍ତୁ, ପରଫର୍ମାନ୍ସ ଭଲ ନହେଲେ, ଦଳଗତ ପରଫର୍ମାନ୍ସ ଯଦି ଭଲ ହେବ ନାହିଁ, ତେବେ ଆପଣ ଭାବନ୍ତୁ ନାହିଁ କେବେ ହେଲେ ଓଡ଼ିଶା ପିଲା ଭାରତକୁ ରିପ୍ରେଜେଣ୍ଟ କରିପାରିବେ। ବିଗତ ଦିନରେ 2000 ମସିହା କଥା ଦେଖନ୍ତୁ। 2000 ମସିହାରେ ଓଡ଼ିଶା ରଣଜୀ ଟ୍ରଫିର ସେମିଫାଇନାଲ୍ସ ଖେଳୁଥିଲା ଏବଂ ସେଇ ଟାଇମରେ ତିନି ଜଣ ପିଲା ଇଣ୍ଡିଆ ପାଇଁ ଖେଳୁଥିଲେ ଏବଂ ତିନି ଜଣ ପିଲା ଇଣ୍ଡିଆ ଏରେ ରିପ୍ରେଜେଣ୍ଟ କରୁଥିଲେ। ଯଦି ଦଳଗତ ପରଫର୍ମାନ୍ସ ଭଲ ହେବ ନାହିଁ, ତେବେ ଆଉ ଯଦି ଇଣ୍ଡିଭିଜୁଆଲ ପ୍ଲେୟର ମଧ୍ୟ ସେଭଳି ପ୍ରଭାବୀ ପ୍ରଦର୍ଶନ କରିବେ, ତେବେ ଯାଇକି ଆପଣ ପ୍ରୋବୁଲ୍ସକୁ ଆସିବେ କି ଚର୍ଚ୍ଚାରେ ରହିବେ। ଆମକୁ ସ୍ୱୀକାର କରିବାକୁ ପଡିବ ଯେ ଇଣ୍ଡିଭିଜୁଆଲ ପରଫର୍ମାନ୍ସ ବି ଭଲ ହଉନାହିଁ ଏବଂ ଦଳଗତ ପ୍ରଦର୍ଶନ ମଧ୍ୟ ଭଲ ହଉନାହିଁ।
ତାହେଲେ ଓଡ଼ିଶାର କୋଚରଙ୍କ ସଂଖ୍ୟା କମ୍ ଥିବା କିମ୍ବା ଭଲ
ନାଇଁ, ଅନେକ କାରଣ ଅଛି, ଅନେକ କାରଣ ଅଛି। ନିଶ୍ଚିତ ଭାବରେ ଆଜି ଚିନ୍ତା କରିବାର ସମୟ ଆସିଯାଇଛି ଏବଂ ମୁଁ ଆଶ୍ୟୋର କରୁଛି ଆପଣମାନଙ୍କୁ ଯେ ଅତି କମ ଦିନ ଭିତରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେ ପ୍ଲେୟର୍ସ ହୁଅନ୍ତୁ, ଫର୍ମର ପ୍ଲେୟର୍ସ ହୁଅନ୍ତୁ।
ସହିଦ ଯୋଉ ଫ୍ରିଡମ ଫାଇଟର ଅଛନ୍ତି ବୀର ବେନୁ, ତାଙ୍କୁ ମୁଁ ସତ ନମନ କରୁଛି, କାରଣ ଆମକୁ ସେଇ ଆଜାଦିରେ ଦିଲେଇଛନ୍ତି ଏବଂ ସେ ଯୋଉ ଫାଇଟ୍ କରିଛନ୍ତି, ଆଜି ଆମ ଦେଶ ସେଇପାଇଁ ବହୁତ ଗୌରବ ଅନୁଭବ କରୁଛନ୍ତି, କାରଣ ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ନାଁରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ତି, ଅର୍ଗାନାଇଜର ବହୁତ ପରିଶ୍ରମ କରିଛନ୍ତି ଟୁର୍ଣ୍ଣାମେଣ୍ଟକୁ ସକ୍ସେସଫୁଲ କରିବାକୁ। ଏଭଳିଆ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ବହୁତ କମ ହେଉଛି। ଯେମିତି ଆମ ଆନ୍ତର୍ଜାତୀୟ କ୍ରିକେଟର ଶ୍ରୀ ଦେବାଶିଷ ମହାନ୍ତି ଯୋଉ କହିଲେ ଏବଂ ତାଙ୍କ ସହିତ ଆମ ଯୋଉ ବେବ ଭାଇ ଆସିଥିଲେ, ଯୋଉ ବିବରଣୀଟି ଦେଲେ ସେଇ ଟୁର୍ଣ୍ଣାମେଣ୍ଟକୁ ନେଇକି ଏବଂ କ୍ଲବ କ୍ରିକେଟକୁ ଦେଇକି ତାକୁ କେମିତି ଆଗକୁ ବଢେଇବୁ, କେମିତି ଆଉ ସହାୟକ କରିବୁ, ପିଲାମାନେ କେମିତି ଭଲ ଖେଳିବେ, ତାଙ୍କ ଯୋଜନା ନେଇକି ଆମେ ସମସ୍ତେ ଚେଷ୍ଟା କରୁଛୁ ଭଲ ପ୍ଲେୟାର କେମିତି ବାହାରିବେ। ଖାସ କରି ବହୁତ ବହୁତ ଧନ୍ୟବାଦ ଦେବି ପରଜଙ୍ଗର ସବୁ କର୍ମକର୍ତ୍ତାଙ୍କୁ, ପରଜଙ୍ଗର ସବୁ ବାସୀଙ୍କୁ, ଏଭଳିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥିବାରୁ। ବହୁତ ସପୋର୍ଟ କରିଥିଲେ ଦିଟାକ ଟିମକୁ, ଖାସ କରି ଆମ ଟିମକୁ ବହୁତ ସପୋର୍ଟ ମିଳିଥିଲା ମ୍ୟାଚ୍ ଖେଳିବା ପାଇଁ। ବହୁତ ବହୁତ ଧନ୍ୟବାଦ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।